ମୋବାଇଲ ବନାଇ ଘରକୁ ଫେରୁଥିବା ସମୟରେ ଯୁବତୀଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ ବେଳେ ଖସି ଆସିଲେ ଯୁବତୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ସହର ଉପକଣ୍ଠ ଦକ୍ଷିଣ କାଳୀ ମନ୍ଦିର ନିକଟରେ। ଗତକାଲି ରାତି ପ୍ରାୟ 9:30ରେ ସୂଚନା ମୁତାବକ, ଭଦ୍ରକ ସହର ନୂଆ ବସଷ୍ଟାଣ୍ଡ ସ୍ଥିତ ଦକ୍ଷିଣ କାଳୀ ମନ୍ଦିର ନିକଟରେ ରହୁଥିବା ଭାରତୀ ସାହୁ ମା କାଳୀ ମନ୍ଦିର ପାଖରେ ଚା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତକାଲି ତାଙ୍କ ନାବାଳିକା ଝିଅ ପାଖରେ ଥିବା ମୋବାଇଲ ଦୋକାନରୁ ମୋବାଇଲ ସଜାଡ଼ି କାଳୀ ମନ୍ଦିର ପଛପଟ ରାସ୍ତାରେ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ସେହି ନାବାଳିକା ଝିଅକୁ ଅଟକାଇ ଅସଦାଚରଣ କରିବା ସହ ନିକଟରେ ଥିବା ବଣକୁ ଡାକିଥିଲେ ଏବଂ ତାଙ୍କୁ ଟେକି ନେବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକା ଝିଅଟି କୌଶଳ କ୍ରମେ ସେଠାରୁ ଖସି ଦୌଡ଼ି ପଳାଇ ଆସିଥିଲା। ପରେ ସେହି ଘଟଣା ତା ମା ଓ ଭାଇକୁ ଜଣାଇଥିଲା। ନାବାଳିକା ଝିଅର ବାପା ମା ଓ ଭାଇ ଏକଥା ସମ୍ପୃକ୍ତ ଯୁବକକୁ ପଚାରିବାରୁ ସେ ଯୁବକ ଓଲଟି ଗାଳି ଦେବା ସହ ମାରିବାକୁ ଧମକ ଦେଇଥିଲା। ଏନେଇ ପରିବାର ପକ୍ଷରୁ 112 ନମ୍ବରରେ ଫୋନ୍ କରାଯାଇ ଖବର ଦିଆଯିବା ପରେ ଭଦ୍ରକ ସହରାଞ୍ଚଳ ଥାନା ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଆଣିଥିଲା। ବିଳମ୍ବିତ ରାତିରେ ନାବାଳିକା ଝିଅର ଏତଲା ପରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ଯୁବକ ଜଣକ ବିଜେପି ଜିଲ୍ଲା ସଭାପତିଙ୍କ ନିକଟରେ କାମ କରୁଥିବାରୁ ନେତାଙ୍କ ପାଖ ଲୋକ ହୋଇଥିବାରୁ ଏପରି କାର୍ଯ୍ୟ କରିଛି ବୋଲି କହିଛନ୍ତି ଝିଅର ମା।
ମୋ ନାଁ ଭାରତୀ ସାହୁ।
କ'ଣ ହେଇଛି? ଆପଣ ଏତେ ରାତିରେ କ'ଣ ପାଇଁ ଥାନାକୁ ଆସିଛନ୍ତି?
ମୋର ଚା ଦୋକାନ। ଚା ଦୋକାନରେ ମୁଁ ଥିଲି। ମୋ ଝିଅ ମୋବାଇଲ ବାଗିବାକୁ ଯାଇଥିଲା। ମୋବାଇଲ ବାଗେଇ ଆସିଲା ପରେ ଘରକୁ ଫେରୁଥିଲା। ଘରକୁ ଦେଖିଲା ବେଳକୁ ଜଣେ ତା ପଚାରିଲା ତାକୁ, ସେ କହିଲା ମୁଁ ଘରକୁ ଯାଉଛି। ତା ପଛେ ପଛେ ଯାଇକି ତା ହାତ ଫାତ ଟଣାଟଣି କଲା। ତାପରେ ଆମର ଗୋଟେ ବଣ ଭଳିଆ ଅଛି, ସେ ବଣ ବୁଦାକୁ ଡାକୁଥିଲା। ମୋ ଝିଅ ତା ହାତ ଯେମିତି ଟାଣିଲା, ମୋ ଝିଅ ନିନା ହାତକୁ ଛାଟିକି ପଳେଇ ଆଇଲା ଦୌଡ଼ିକି। ତାପରେ ଆମେ ଆସିଲୁ। ଆସିଲା ପଚାରିଲା ବେଳକୁ ସେ ଆମକୁ ଏଇଭଳିଆ ଆଉ ସବୁ କଥା କହିଲା। କହିସାରିଲା ପରେ ତାପରେ ଯାଇକି ଆମେ ଯେତେବେଳେ ପଚାରିଲୁ, ସେ ଆମକୁ ଭାଷା ଫାଷା ଖରାପ କଲା, ଧକ୍କା ମାରିଲା, ଇଟା ଚାଟ।
ଇଏ କ'ଣ କରେ?
ବିଜେପିର ସଭାପତି ଯେଉଁ ପାଢ଼ୀ ଅଛନ୍ତି, ତାଙ୍କ ପାଖରେ ସେ କାମ କରନ୍ତି। ତାଙ୍କ ବଳରେ ଆଜି ଏଇସବୁ କାଣ୍ଡ କରୁଛି।
ଅଚ୍ୟୁତାନନ୍ଦ ସାହୁ।
କ'ଣ ହେଇଛି? କ'ଣ ପାଇଁ ଏତେ ରାତିରେ ଆଜି ଥାନା ଦୁଆର ମୁହଁକୁ ଆଇଛ?
ହେଇଛି ଯେ ମୋ ଭଉଣୀ ଫୋନ୍ ପକେଇକି ଆସିଲା ବେଳେ ସେ ଗୋଟେ ଟୋକା ତାକୁ ଟଣା ଘୋଷରା କରିକି ସେ ତାକୁ ବଣବୁଦାକୁ ଡାକୁଥିଲା। ତା ହାତ ଛାଡ଼ିକି ସେ ପଳେଇ ଆଇଲା। ଯେତେ ପଳେଇ ଆଇଲା, ଯେତେବେଳେ ଆମେ ସେଇ ବାଟେ ଫେରୁଥିଲୁ, ଚା ଦୋକାନ ବନ୍ଦ କରିକି ଆମେ ସେଇ ବାଟେ ଫେରୁଥିଲୁ, ସିଏ ତାପରେ ଆମକୁ ମୋ ଭଉଣୀ ସବୁ କାନ୍ଦି କୁନ୍ଦିକି ସବୁ କହିଲା ଏଇଭଳିଆ ଏଇଭଳିଆ ହେଇଛି ବୋଲି। ତାପରେ ଆମେ ଯେତେବେଳେ ତାକୁ ପଚରା ପଚରି କଲୁ, ସିଏ ଆମକୁ ଗାଳି ଗୁଲଜ ଦେଲା, ଏଟା ଇଟା ପଥର ଫୋପାଡ଼ିଲା। ତାପରେ ଦୁନିଆ କଥା ଖରାପ ଉଦ୍ଦେଶ୍ୟ।
ଇଏ ଲୋକ କିଏ?
ସେ ଲୋକ ହେଲା ବିଜେପି ପାଢ଼ୀ ବାବୁ, ତାଙ୍କ ଏଗେନଷ୍ଟରେ କାମ କରୁଛନ୍ତି।
ତାଙ୍କ
ତାଙ୍କ ପାଖରେ କାମ କରୁଛନ୍ତି ସିଏ।
ସେ କୋଉଠିକି ଡାକୁଥିଲା?
ବଣକୁ ଡାକୁଥିଲା। ଆମ ଘର ପାଖରେ ଯେଉଁ ବଣ ଅଛି, ଝାଙ୍କାଳିଆ ଗଛ।
ତମେ କୋଉଠି ଦୋକାନ କରିଛ?
କାଳୀ ମନ୍ଦିର ପାଖର।
ଆଉ ସେଠି ତ ବଣ ଫଣ କୋଉଠି ନାହିଁ।
ନା, କାଳୀ ମନ୍ଦିର ପଛପଟେ ସେଇଠି ବଣ ଅଛି ପୁରା ଟୋଟାଲି। ମାନେ ସେଇଠି ଚାଷ ଜମି ଆଗରୁ ହେଉଥିଲା, ଏବେ ଚାଷ ହେଉନି, ଏବେ ସେଇ ଜାଗା।
ଆଉ ରାତି 9ଟା 9:30 ବେଳେ ତମ ଭଉଣୀ କହିବା ଭିତରେ କୁଆଡ଼େ ଯାଉଥିଲା?
ସାର୍, ସେ ଟ୍ୟୁସନ୍ ସାରି ଫୋନ୍ ବଗେଇକି ସେଇ ବାଟେ ଆଇଲା।
ସେଟା କ'ଣ ଯିବା ବାଟ?
ଆଜ୍ଞା ସାର୍।
ତ ତମେ ଯିବା ଆସିବା କର ସେଇ ବାଟରେ?
ଆଜ୍ଞା ସାର୍, ଆମର ସେବାଟେ ରାସ୍ତା ନାହିଁ। ଆମେ ଜାଗା ଇଏ କରି ଘର ଭଡ଼ା ରହିଛୁ। ଆମର ରାସ୍ତା ନାହିଁ, ଆମେ ସେଇ ବାଟେ ଯିବା ଆସିବା ଡେଲି କରୁ।
ହଁ, ତାପରେ କ'ଣ ହେଲା? ଏ ଯୋଉ ଇଏ ଘଟଣା ଜାଣିଲା ପରେ ତମେ କ'ଣ କଲ?
ଆମେ ଥାନା ବାଲାକୁ କଲ୍ କରିକି ତାପରେ ତାକୁ ଯେତେବେଳେ ପଚରା ପଚରି କଲୁ, ସେ ଆମକୁ ତ ଗାଲି ଗୁଲଜ ଦେଲା। ଆମେ ତ ତାକୁ ଇଏ କରୁ, ଦୁନିଆ କଥା କହିଲୁ। ତାପରେ କହିସାରିଲା ପରେ ସେ ଆମକୁ ଖରାପ ଇଏର କହିଲା, କହିଲା ତୋ ଭଉଣୀ ଇଏ ସିଏ କହିଲା। ହେଇସାରିଲା ପରେ ତାପରେ ଆମେ ଥାନା ବାଲାକୁ କଲ୍ କରିକି ଏଇ ଥାନାକୁ ଆସିଛୁ।
ସେ ବାବୁ ଥାନାରେ ଅଛନ୍ତି?
ଆଜ୍ଞା ସାର୍।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।